Hello, good morning everyone, welcome to today's vlog. ଆପଣ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଉ ଆଜିର ପବିତ୍ର ଦିନରେ ଆମେ ଆମର ଭ୍ଲଗ୍ଟାକୁ ଆଜି ଷ୍ଟାର୍ଟ କରିବା। ଏବେ ଆମେ ଆସିଛୁ ବବିକୁ ସ୍କୁଲ ଛାଡ଼ିବା ପାଇଁ। ତାକୁ ଏଇଠି ସ୍କୁଲରେ ଡ୍ରପ୍ କରିବା, ଡ୍ରପ୍ କରିକି ଯିବା ମନ୍ଦିର ଦର୍ଶନ କରିବାକୁ। ସ୍ୱାଗତ ଏବେ ଯାଇଛନ୍ତି ତାକୁ ସ୍କୁଲ ଭିତରେ ଡ୍ରପ୍ କରିବାକୁ। ଆମେ ଆଜି ସକାଳୁ ଉଠିକି ଗାଧେଇକି ମୁଣ୍ଡ ଧୋଇକି ସଫା ଲୁଗା ପିନ୍ଧିକି ଆସିକି ପହଞ୍ଚି ଯାଇଛୁ। ଏବେ ତ ଫିଲହାଲ ତା ସ୍କୁଲରେ ପହଞ୍ଚିଛୁ ଆସିକି। ତ ଏବେ ତାକୁ ଏଇଠି ଛାଡ଼ିକି ଫର୍ଷ୍ଟ କାମ ହେଉଛି ଆମର ଏଇଠି ଶିବ ମନ୍ଦିର ଖୋଜିବା। ଆଉ ଏମିତି ମନ୍ଦିର ଖୋଜିବା ଯୋଉଠିକି ମାନେ ଆମ ଭଳିଆ ଟିକେ ମ୍ୟାଚିଂ ପୂଜା ହଉଥିବ। ଇଟ୍ସ ପୂଜା ସବୁଆଡ଼େ ସମାନ, କିନ୍ତୁ ଏପଟେ ଆକ୍ଚୁଆଲି ଟିକେ ରିଚୁଆଲ୍ସ, ନୀତି ନିୟମ, ୟାଙ୍କର way of doing things is little bit different. ତ ଜଗନ୍ନାଥ ମନ୍ଦିର ଯାଇଥିଲେ ହେଇଥାନ୍ତା, ସେଠି ବି ଆଜି ଶିବରାତ୍ରି ହଉଥିବ, ବଟ୍ ଜଗନ୍ନାଥ ମନ୍ଦିର ଆମ ଘରୁ ବହୁତ ଦୂର, ପାଖାପାଖି 20 କିଲୋମିଟର ଖଣ୍ଡେ ହବ। ଆକ୍ଚୁଆଲି ଏବେ ଯୋଉ ଘରେ ଆମେ ରହୁଛୁ ସେଇଠୁ କେତେ ଦୂର ମୁଁ ଠିକସେ କହିପାରୁନି, ବଟ୍ ଷ୍ଟିଲ୍ ଦୂର। ଆଉ ଅଫିସ୍ ଅଛି ପୁଣି, ମୋର ତ ଅଫିସ୍ ଆଉ ଅଧଘଣ୍ଟାରେ ଅଛି, ଏମିତିରେ ବି ଲେଟ୍ ହେବି। ତ ସନ୍ଧ୍ୟାରେ ଯଦି ହବ ଲିଙ୍ଗରାଜ ମନ୍ଦିର ଯିବି, ଜଗନ୍ନାଥ ମନ୍ଦିର ଯିବି, କିନ୍ତୁ ଏବେ ପାଇଁ ମୁଁ ଯାଉଛି ଆଖରେ ପାଖରେ ଦେଖିବି କୋଉଠି ବି ଯୋଉଠି ବି ଯୋଉ ଯେମିତି ମନ୍ଦିର ଥିବ ଯାଇକି ସେଠି କାମଟା, ସରି କାମଟା କହୁଛି, ପୂଜାଟା ଆରମ୍ଭ। ମୋର କାମ ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ର, ମୋ ମୁଣ୍ଡରେ ଖାଲି କାମ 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 ପଶୁଛି। ଏନିୱେଜ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ମୁଁ ଆପଣଙ୍କୁ ମୋ ଭିଡ଼ିଓ ଏତିକି ବି ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ and share it with your friends and family. Thank you. ଦେଖା ହବା। ଆସିକି ଆମେ ଏବେ ପହଞ୍ଚିଗଲୁ ଏଇଠି ମନ୍ଦିର ପାଖରେ। ବହୁତ ଜଲ୍ଦି ମନ୍ଦିର ପାଇଗଲୁ, କାହିଁକିନା ସଜାସଜିରୁ ହିଁ ଜାଣିଗଲୁ କି ଶିବ ମନ୍ଦିର ବୋଲି। ଚାଲନ୍ତୁ ଯିବା, ଯାଇକି ଦର୍ଶନ କରିବା। ଏଇଟା ଦେଖନ୍ତୁ, ମୁଁ ଏଇଠି ବାହାରୁ ଦେଖଉଛି, ଏଇଟା ହଉଛି ସେ ମନ୍ଦିର। କେତେ ସୁନ୍ଦର ମନ୍ଦିରଟା ହେଇଛି ଦେଖନ୍ତୁ। ଏବେ ଯିବା ଏଇଠୁ ଦୀପ ଧୂପ କିଣିବା। ଏଇଠି ବାହାରେ ହିଁ ସବୁ ତାଙ୍କର ସପ୍ସ ଗୁଡ଼ାକ ଅଛି, ଯେମିତିକି ଆମର ମନ୍ଦିର ବାହାରେ ସବୁବେଳେ ଦୋକାନ ବସିଥାଏ ନା, ଏଇଠି ବି ଦୋକାନ ବସିଛି। ପୂଜା ସାମଗ୍ରୀ ନେଇକି ବାହାରିବା। କ୍ଷୀର ଗୋଟେ ଆଉ ଦୀପ ଦିଟା ନେଇଯିବା। ଆଉ ତାଙ୍କୁ କୁହ ସେ ବନେଇକି ଦେଇଦେବେ, ମୋର ଏତେ ଆଇଡ଼ିଆ ନାହିଁ। ଏଇଠି ସେ ଜରି ଭିତରେ ଏଥିରେ ସବୁ ରୁଦ୍ରାଭିଷେକର ଜିନିଷ ଗୁଡ଼ା ଦେଇଛନ୍ତି, କ୍ଷୀର, ମହୁ, ରୋଜ ୱାଟର, ବେଲପତ୍ର, ଘିଅ, ଏମିତି ସବୁ ଅଲଗା ଅଲଗା ଜିନିଷ ପଶିଛି। ଆଉ ଏଠି ଦୀପ ଦିଟା ନେଇଛି ମୁଁ। ଏବେ ଯିବା ଆମେ ମନ୍ଦିର। ଏଇଟା ହଉଛି ଆମର ମନ୍ଦିର। ଏଇଠି ଚାଲିଛି ଦେଖନ୍ତୁ ପୂଜା। ଏଇଠି ବସିକି ସବୁ ଦୀପ ଲଗଉଛନ୍ତି। ଆଉ ଏଇଠି ଲମ୍ବା ଲାଇନ୍ ଲାଗିଛି ଦର୍ଶନ ପାଇଁ। ଏଠି ବି ଜଣେ, ଏଠି ଗୋଟେ ମନ୍ଦିର, ସେଠି ଗୋଟେ ମନ୍ଦିର, ଏଠି ଅଛି, ଏଇଠି ଅଛି। ଏବେ ତ ମୁଁ ଜାଣିନି କୋଉଟା କୋଉ ମନ୍ଦିର, ଏଠି ଫାର୍ଷ୍ଟ ଟାଇମ୍ ଆସୁଛି। ଏବେ ଟିକେ ବୁଲି ବୁଲି ଦେଖିଲେ ମୁଁ ଜାଣିପାରିବି। ଚାଲନ୍ତୁ, ମୁଁ ଭିଡ଼ିଓ ଏଠି ଅଟକେଇଲି, ଯାଏ ଯାଇକି ପୂଜା ସାରେ, ତାପରେ ପୁଣି କଥା ହେବି। ଏବେ ଏଇଟା କୋଉଠି ଦବା?
ଏବେ ଏଇଟା ସେ ନନାକୁ ଦେବା, ନନାକୁ ଦେଲେ ସେ ପୂଜା କରିବେ ଟିକସ।
ଆମେ ପହଞ୍ଚିଗଲୁ ଆସିକି, ପୂଜା କରିଦେଲୁ। ବହୁତ ବଢ଼ିଆ ସୁନ୍ଦର ପୂଜାଟି ହେଲା। ଭୋଗ ଫୋଗ ଲଗେଇଦେଲୁ, ଲଗେଇ ଦେଇକି ଆସିଲୁ। କିନ୍ତୁ ଯୋଉ କ୍ଷୀର ନେଇକି ଯାଇଥିଲୁ, ମୁଁ ଭାବିଥିଲି ନିଜ ହାତରେ ଟିକେ ଚଢ଼େଇଥାନ୍ତି ଠାକୁରଙ୍କୁ, ସେଇ ସିଷ୍ଟମ ନାହିଁ ଏଠି। ଯେହେତୁ ବହୁତ ଭିଡ଼ ଥିଲା, ସେ କ'ଣ କରିଛନ୍ତି କହିଲେ ଅଲଗା ଅଲଗା ସେକ୍ସନ କରିଦେଇଛନ୍ତି ସବୁ ଜିନିଷ ପାଇଁ। ମାନେ ଆପଣ କ୍ଷୀର ନେଇ ଗୋଟେ ବକେଟରେ ରଖିଦେବେ, ଘିଅ ନେଇ ଗୋଟେ ବକେଟରେ ରଖିଦେବେ, ଯାହା ବି ନେଇଥିବେ ଜଳାଭିଷେକ ପାଇଁ ହଉ, ଆପଣ ଅଲଗା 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 ତାକୁ ସବୁ ରଖିବେ। ସେମାନେ ଏକା ସାଙ୍ଗରେ ସବୁକୁ ଗୋଟେ ଥରରେ ଚଢ଼େଇବେ। ତ ସେଇଟା ହେଇପାରିଲାନି। କିନ୍ତୁ ହଁ, ବାକି ଫୁଲ ଆଉ ଭୋଗ ଏଗୁଡ଼ା ସବୁ ଲଗେଇଲୁ, ଦୀପ ଜାଳିଲୁ। ଦୀପ ଜାଳିକି ଏବେ ଯାଉଛୁ କିଛି ଗୋଟେ ଖାଇବୁ, ଯେମିତିକି କାହିଁକି ନା ଆମେ ଆଜି କାଷ୍ଟା କରୁନୁ। ଫଳ, ଜୁସ୍, ଚା ଏଗୁଡ଼ା ସବୁ ଚାଲିବ ଆଜି ଦିନ ସାରା। ପୁରା ଉପାସ ରହି ହବନି, କାହିଁକିନା ଅଫିସ୍ ଅଛି। ଟୋଟାଲ ନ ଖାଇଲେ ନା ମୁଣ୍ଡ କାମ କରିବନି, ଏପଟେ କାମ ଏପଟ ସେପଟ ହେଇଯିବ। ତ ଖାଇ ପିଇକି ହାଲକା ଫୁଲକା ନିୟମ ଭିତରେ କରିବା, ଆଗେଇବା ଆଗକୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ସକାଳେ କଥା ହେଇଥିଲି ଯେତେବେଳେ ଆମେ ମନ୍ଦିର ଯାଇଥିଲୁ, ବଟ୍ ତା ପରଠୁ ନେଇକି ଏବେ ଯାଏ ମୁଁ କିଛି ବି ଭିଡ଼ିଓ ବନେଇନି, କାରଣ ଅଫିସରେ ବହୁତ ବେଶୀ କାମ ଥିଲା। ଟୋଟାଲି ଟାଇମ୍ ମିଳିଲାନି ଅଫିସ୍ ଭିତରେ କିଛି ବି କରିବା ପାଇଁ। ଆଉ ତାପରେ ଉପାସରେ ଯେହେତୁ ଥିଲୁ, କିଛି ସେମିତି ଆମେ ଏଣ୍ଟରଟେନିଂ କରି ହିଁ ନାହୁଁ। ଏବେ ଫାଇନାଲି ଆମର ପିଠା ଆଉ ଡାଲମା ରେଡ଼ି ହେଇଯାଇଛି ଡିନର। ଏବେ ଆମେ ପିଠା ଆଉ ଡାଲମା ଖାଇବା। ବସିକି ତାର ଡ୍ରଇଂ କରୁଛି। ଶୋଇନି, ଦେଖୁନାହାନ୍ତି କେଡ଼େ ବଦମାସଟା। ଆଗରୁ ଶୋଇପଡ଼ୁଥିଲା ରାତି 8 ବାଜିଲା ବେଳକୁ, ଏବେ 10ଟା ବାଜିଲାଣି, ତାକୁ ନିଦ ନାହିଁ। ଖରାବେଳେ ଅବଶ୍ୟ ଶୋଉଛୁ ଯେ ସ୍କୁଲରୁ ଆସିକି ଥକିକି। ବବି, ସେମିତି କରନି, ଭାଙ୍ଗିଯିବ, ସେମିତି କରନି। ଦେଖନ୍ତୁ, ଏବେ ମୋର ଫାଇନାଲି ଡିନର ଆସିଗଲା, କାହିଁକି ନା ମନ୍ଦିରରେ ଧୂପ ଉଠିଗଲାଣି। ତ ଏବେ ମୁଁ ଖାଇବି। ଡିନରରେ ହେଇଛି ଆମର ଚକୁଳି, କେତେ ବଡ଼ ବଡ଼ ଚକୁଳି ହେଇଛି, ଚକୁଳି।
ବବି ଖାଇବ କି?
ଆଉ ଏଇଟା ହେଉଛି ଡାଲମା। ହଁ, କ'ଣ ହେଲା?
ଖାଇବ?
କ'ଣଟା ଏମିତି ହଲୁଛୁ କାହିଁକି ତୁ?
ଖାଇବ? ଖାଇବ?
ହଁ, ମୁଁ ଖାଇବି। ତୁ ଖାଇବୁ? ସତରେ ଖାଇବୁ ନା ଦୁଷ୍ଟାମି କରୁଛୁ?
ମୁଇଁ ଖାଇବି।
ହଉ ଆ, ଖୁଆଇଦେବି, ଆ। ଆସ୍ତେକି ଆସିବୁ। ସତରେ ଖାଇବୁ ତ?
ଆଲୁ।
ପିଠା ପୁରା ଟାଣ ହେଇଯାଇଛି, ସକାଳୁ ବନା ହେଇକି ରଖା ହେଇଥିଲା।
ଆଲୁ ସାଙ୍ଗେ ଦିଅ।
ରରେ, ଗରମ ଅଛି।
ଆଲୁ ସାଙ୍ଗେ।
ହଁ।
ଆଲୁ ସାଙ୍ଗେ ଦିଅ।
ମୁଁ ଦେବି, ତୁ ଏଇଟା ନେ, ଆଳୁ ଦଉଛି ମୁଁ ଦେବି ନା ବାବୁ, ନେ।
ଚାଲ।
ହଁ, ଝାଲ ଟୋଟାଲ ଲଙ୍କା ପଡ଼ନି ଏଥିରେ, ତୁ ଖାଇବୁ ବୋଲି।
ଆଲୁ। ଆଲୁ ସାଲୁ ବେଟ।
ତୁମକୁ ଝାଲ ନାହିଁ ବାବୁ, ଲଙ୍କା ପଡ଼ିନି, ଛୁଙ୍କ ହିଁ ମରା ହେଇନି ଲଙ୍କା। ଭଲ ଲାଗୁଛି? ଭଲ ଲାଗୁଛି? ହେଇ, ଭଲ ଲାଗୁଛି? ଖାଇବୁ ଆଉ? ଆହୁରି ଖାଇବୁ ନା ସରିଗଲା? ଯା। ଚାଲନ୍ତୁ, ମୁଁ ଖାଇଦିଏ ମୋ ଖାଇବା, ତାପରେ କାଲି ପୁଣି ଭ୍ଲଗ୍ ରିଜ୍ୟୁମ୍ କରିବି ଆଉ।
The next day.
ଲଗେଇ ଦଉଛି।
ଗୁଡ୍ ମର୍ଣ୍ଣିଂ ଅଗେନ୍। ଆଜିର ଦିନଟି ଷ୍ଟାର୍ଟ ହେଇଯାଇଛି। ବବି, ସ୍ୱାଗତ ଆଉ ମୁଁ ଆସିଛୁ ଏବେ ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇ। ସ୍ୱାଗତ, କ'ଣ କହୁଥିଲ କି?
କିଛି ନାହିଁ।
କ'ଣ ଗୋଟେ ହାତ ହଲେଇଲ? ହଁ, ମୁଁ ବୁଲେଇ ଦେଲି ବହୁତ ସ୍ପିଡରେ।
ମୁଁ ଟାଟା କଲି ଭିଉଅର୍ସ ମାନଙ୍କୁ।
ମୋ ଭ୍ୟୁଅର୍ସ ମାନଙ୍କୁ ଟାଟା ଟାଟା କରୁଛନ୍ତି। ଏବେ ଆମେ ଆସିଛୁ ଏଠି ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପକେଇକି ଯିବୁ, ଆମକୁ କିଛିଟା ଘର ପାଇଁ ଜିନିଷ କିଣାକିଣି କରିବାର ଅଛି। ସେସବୁ ଜିନିଷ କିଣାକିଣି କରିକି ତାପରେ ଆଜି ଟିକେ ୱିକେଣ୍ଡ ଏନ୍ଜୟ କରିବାକୁ ଭାବିଛୁ, ଯିବୁ ମୁଭି ଦେଖି। ତ stay tuned and let's see ଆଜି ଦିନରେ କ'ଣ କ'ଣ ହଉଛି। ତୁ ଡାଡା ସାଙ୍ଗରେ ଯାଇଥିଲୁ, ହଇରାଣ କଲୁ ଡାଡାକୁ ଯାଇକି ବବି?
ମାମା ଡାନ୍ସ କର।
ଏଇଟା ଦେଖନ୍ତୁ, ଆମେ ପାର୍କିଂରୁ ବାହାରୁଥିଲୁ, କେତେ ଲମ୍ବା ସାପ କାତି ଗୋଟେ ସେଠି ପଡ଼ିଥିଲା। ଦେଖିକି ତ ମୋର ଅବସ୍ଥା ଖରାପ ହେଇଗଲା। କେତିକି ଲମ୍ବା ସାପ କାତି, ସେ ସାପଟାକୁ ଧରୁନାହାନ୍ତି ବି ଆମ ସିକ୍ୟୁରିଟି ବାଲା, କ'ଣ ପାଇଁ କେଜାଣି। ଏବେ ବବିକୁ ଆମେ ଘରେ ଡ୍ରପ୍ କରିଦେଇଛୁ। ଡ୍ରପ୍ କରିକି ଘରେ କିଛିଟା କାମ ସାରିକି ଏଇଠି ଆସି ପହଞ୍ଚି ଯାଇଛୁ ଏବେ ମୁଭି ଦେଖିବା ପାଇଁ। ଆଗେ ଲଞ୍ଚ କରିବା, ତାପରେ ଯିବା ମୁଭି ଦେଖିବା। ଏଇଠି ସ୍ୱାଗତ ମୋତେ ନେଇକି ଗଲେ, କାହିଁକି ନା ତାଙ୍କୁ କ୍ରିସ୍ପି କ୍ରିମ୍ର ଡୋନଟ୍ସ ଖାଇବାର ଥିଲା। ତ ମୁଁ ସେପଟେ ଯାଉଥିଲି ଆକ୍ଚୁଆଲି ଲଞ୍ଚ ଖାଇବା ପାଇଁ, ବଟ୍ ମୁଁ ତାପରେ ମାର୍କ କଲି କି ସେ ଏପଟେ ଯାଇକି ମୋତେ ଡାକ ଛାଡ଼ୁଛନ୍ତି କି ଆସ, ଆସିକି ଏପଟେ ଡୋନଟ୍ ଖାଅ। ଆଣ୍ଡ ଦେନ୍ ମୋତେ ଲାଗିଲା କି ଆମେ ତ ଲଞ୍ଚ କରିବାକୁ ଆସିଥିଲେ ବୋଲି, ତ ମୁଁ ସେଇଆ ତାଙ୍କୁ ପଚାରିଲି। ତ ସେ ମୋତେ କହିଲେ, ଦେଖ ତ ସହି, ଏଇଠି କେତେ ପ୍ରକାର ଡୋନଟ୍ ଏବେ ସବୁ ନୂଆ କଲେକ୍ସନ୍ ଆସିଛି। ତାପରେ ଯାଇକି ମୁଁ ଦେଖିକି ମାର୍କ କଲି କି ବହୁତ ଗୁଡ଼ାକ ନୂଆ ଭେରିଏସନ୍ ଆସିଛି। ସିନେମନ୍ ବନ୍ ଗୋଟେ ଆସିଛି, ଚିପୋଲେ ଡୋନଟ୍ ଗୋଟେ ଆସିଛି, ବର୍ବନର ଗୋଟେ ଡୋନଟ୍ ଆସିଛି। ତାପରେ ଏଇଟା ଯେଉଁଟା ମୁଁ ଏବେ ଦେଖେଇଲି ନା, ଏଇଟା ହେଉଛି ଚକୋଲେଟ୍ ଡ୍ରିମ୍ କେକ୍। ଏଇଟା ମୋ ଫେଭରେଟ୍ ଡୋନଟ୍, ମୋତେ ବହୁତ ପସନ୍ଦ। ଆଉ ଏଇ ଯେଉଁ ଗୁଡ଼ାକ ମୁଁ ଏବେ ଦେଖାଉଛି, ଏଇଗୁଡ଼ା ସବୁ ନୂଆ ଆସିଛି, ମାନେ ଆଟଲିଷ୍ଟ ଆମେ ଏଠି ଫାର୍ଷ୍ଟ ଟାଇମ୍ ଏଗୁଡ଼ା ସବୁ ଦେଖୁଛେ ଚେନ୍ନାଇରେ। ଆଉ କେଉଁଠି ଯଦି ଆଗରୁ ଆସିଯାଇଥିବ ମୁଁ କହିପାରିବିନି।
ଦେଖିଲା ପରେ ସେ ଏଇଠି ପ୍ରାଇସ୍ ଚେକ୍ କଲେ, କହିଲେ, "ଆରେ, ଏଇଟା ଗୋଟେ ଡୋନଟ୍, ଏଇ ଯେଉଁ ପ୍ଲେନ୍ ଡୋନଟ୍ ଗୋଟେକୁ 90 ଟଙ୍କା।" ମୁଁ କହିଲି, 90 ନୁହେଁ, କେତେ, 95 ରୁପିଜ୍? ମୁଁ କହିଲି, ହଁ। କହିଲେ, "ମୁଁ 95 ରୁପିଜ୍ର ଗୋଟେ ରୋଲ୍ ଖାଇଦେବି।" ଏମିତି କଥାବାର୍ତ୍ତା ହେଇକି ଆମେ ସେଠୁ ପଳେଇ ଆସିଲୁ। ଭିଡ଼ ତ ବହୁତ ବେଶୀ ହେଇଥିଲା, ଠସାମ ଠସ୍ ଭିଡ଼, ଯେମିତିକି ଆପଣ ଦେଖିପାରୁଛନ୍ତି। ମୋତେ ଲାଗେ ୱିକେଣ୍ଡ୍ସରେ ନା ପୁରା ଚେନ୍ନାଇ ଉଠିକି ଫିନିକ୍ସ ମଲ୍ ପଳେଇ ଆସେ ବୁଲିବା ପାଇଁ। ମାନେ ଖାଇବା ପାଇଁ ଆମେ ଟେବୁଲ୍ ଖୋଜୁଥିଲୁ, ବସିବାକୁ ଜାଗା ବି ନାହିଁ। ଏଇଠି ଦେଖୁନାହାନ୍ତି, ସେ ଫୋନ୍ରେ କଥା ହେଇକା ନେଇ ଆସିଲେ ଅଥେଣ୍ଟିକ୍ ତାମିଲନାଡ଼ୁ ଷ୍ଟାଇଲ୍ ବିରିୟାନୀ। ତାମିଲନାଡ଼ୁରେ ଆକ୍ଚୁଆଲି ବିରିୟାନୀଟା ଏମିତି ବନାନ୍ତି, ଯେମିତିକି ଆପଣ ଦେଖୁଛନ୍ତି। ଏଇଠି ଅଛି ବିରିୟାନୀ, ଚିକେନ୍ ପକୋଡ଼ା ଆଉ କୋଲ୍ଡ ଡ୍ରିଙ୍କସ୍। ଚିକେନ୍ ପକୋଡ଼ା ନୁହେଁ ଆକ୍ଚୁଆଲି ସେଟା ହେଉଛି ଚିକେନ୍ 65, ବଟ୍ ମୁଁ ପକୋଡ଼ା ଏଥିପାଇଁ କହିଲି କାହିଁକିନା ଓଡ଼ିଶାରେ ୟାକୁ ହିଁ ଚିକେନ୍ ପକୋଡ଼ା କୁହନ୍ତି। ବଟ୍ ଯଦି ଆପଣମାନେ ଜାଣିନାହାନ୍ତି, ଚିକେନ୍ 65ର ଅରିଜିନାଲ୍, ମାନେ ଅରିଜିନେଟ୍ କରିଥିଲା ଚିକେନ୍ 65ଟା ତାମିଲନାଡ଼ୁରେ। ଗୋଟେ ହୋଟେଲ ଅଛି ବୁହାରୀ ବୋଲି, ସେଇଠି ହିଁ ଆମର first time chicken 65 as a dish invent ହେଇଥିଲା ସେଇ ହୋଟେଲରେ। ଆଉ ସେଇଠୁ ଭ୍ୟାରିୟସ୍ ତାର forms and I mean recipes ଯାଇଛି ଅଲଗା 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 ଜାଗାକୁ। ବଟ୍ ଆକ୍ଚୁଆଲି ଚିକେନ୍ 65 ହେଉଛି ସେଇଟା, ଯେଉଁଟା ଚିକେନ୍ ପକୋଡ଼ା ଟାଇପ୍ର ଦେଖାଯାଏ। ମୁଁ କେବେ ଗୋଟେ ବୁହାରୀ ଗଲେ ଗୋଟେ ଫୁଲ୍ ବ୍ଲଗ୍ ବନେଇବି ବୁହାରୀର ଚିକେନ୍ 65 ଉପରେ। ଏବେ ପାଇଁ ତ ଏଇଟା ଆମର ଚିକେନ୍ ବିରିୟାନୀ ଥିଲା। ଯେମିତିକି ଆପଣ ମାର୍କ କରିପାରୁଥିବେ, ଏଇଟା ବାସମତୀ ଚାଉଳରେ ବନା ହେଇନି, ଏଇଟା ବନା ହେଇଛି ଛୋଟ ଛୋଟ ଚାଉଳରେ। ୟାକୁ କୁହନ୍ତି, ଏଇ ଯେଉଁ ଚାଉଳଟା ନା, ଛୋଟ ଚାଉଳଟା, ୟାକୁ କୁହନ୍ତି ଜିରା କା ସାମ୍ବା। ଖାଇ ପିଇ ସାରିକି ଆମେ ତାପରେ ବାହାରିଲୁ, କାହିଁକିନା ଆମର ପିକ୍ଚର ଦେଖିବା ଟାଇମ୍ ହେଇଯାଇଥିଲା। ତ ଧୀରେ ଧୀରେ ଆଗେଇଲୁ। ଫୁଡ୍ କୋର୍ଟ ଉପର ଫ୍ଲୋରରେ ଥିଲା ମୁଭି ହଲ୍। ଏଇଟା ହେଉଛି ଫିନିକ୍ସର ସିନେମା ହଲ୍ଟା, ୟା ନାଁ ହେଉଛି ଆଇନକ୍ସ ଲକ୍ସ। ବହୁତ ହି ସୁନ୍ଦର ହଲ୍। ଆଜ୍ ୟୁଜୁଆଲ୍ ଚେନ୍ନାଇର ସବୁତକ movie theatres are very very pretty. କିଛିଟା ଲୋକାଲ୍ ଥିଏଟର୍ସ ବି ଅଛି, ବଟ୍ ଯଦି ଆପଣ ଏମିତି ପ୍ରାଇଭେଟ୍ ଥିଏଟର ଗୁଡ଼ାକୁ ଯିବେ, ସବୁ ଗୁଡ଼ାକ ଥିଏଟର ବହୁତ ହି ପଶ୍, ବହୁତ ଲକ୍ଜରିୟସ୍ ଦେଖିବାକୁ ଆଉ ବହୁତ ସୁନ୍ଦର ଦେଖିବାକୁ। ମୁଁ ଆପଣଙ୍କୁ ଏଇଠି କିଛିଟା ଜାଗା ଦେଖାଉଛି। ଏଇଟା ତାଙ୍କର ବକ୍ସ ଅଫିସ୍, ଟିକେଟ୍ ଯେଉଁଠି କଟା ହୁଏ ସେଇ ଜାଗାଟା। ଆଉ ଏଇ ଜାଗାର ସବୁଠୁ ବେଷ୍ଟ ପାର୍ଟ କ'ଣ ଜାଣିଛନ୍ତି? ୟାର ଯେଉଁ ସାଣ୍ଡେଲିୟର ଗୁଡ଼ା ଲଗା ହେଇଛି ନା, ସେଇଟା ହେଉଛି ଏଇ ଜାଗାର ବେଷ୍ଟ ପାର୍ଟ। ବହୁତ ପ୍ରିଟି ସାଣ୍ଡେଲିୟର, ସବୁ ପୁରା ଭେଲଭେଟ୍ର ସବୁ କାମ ହେଇଥିବ ଚାରିଆଡ଼େ। ବେଶୀ ଭିଡ଼ିଓ ବନେଇ ପାରିଲିନି। ଆକ୍ଚୁଆଲି ବନେଇଥିଲି, ବଟ୍ ସେଠି ତାଙ୍କ ସିକ୍ୟୁରିଟି ମୋତେ କହିଲା କି ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଏଣ୍ଟ୍ରିଟା, ଯେଉଁଠି ସେମାନେ ଟିକେଟ୍ ଚେକ୍ କରୁଥିଲେ, ସେଇ ଜାଗାର ଭିଡ଼ିଓ ବନେଇବା ଆଲାଉଡ଼ ନୁହେଁ। ତ ସେ ମୋତେ ମୋ ଭିଡ଼ିଓ ପୁରା ଡିଲିଟ୍ କରାଇଲା। ମାନେ ଲିଟରାଲି ସେ ମୋ ଫୋନ୍ ନେଇଗଲେ, ନେଇକି ମୋ ଫୋନ୍ର ଗ୍ୟାଲେରୀ ଖୋଲିକି ଭିଡ଼ିଓ ସେଠୁ ଡିଲିଟ୍ କଲେ। ତାପରେ ପୁଣି ରିସାଇକଲ୍ ବିନ୍ ଯାଇକି ସେଠୁ ଯାଇକି ମୋ ଭିଡ଼ିଓ ଆଉ ଥରେ ପରମାନେଣ୍ଟଲି ଡିଲିଟ୍ କଲେ। ବଟ୍ ଏମିତି କିଛି ଥିଲା ଏଇଟା। ମାନେ ସେଇ ଯେଉଁ ଏଣ୍ଟ୍ରି କଲା ପରେ ତାଙ୍କର ଯେଉଁ ସ୍କ୍ରିନ୍ ଗୁଡ଼ାକ ଥାଏ, ସେଇ ଏରିଆ। ଆଉ ସେଠି ଖାଇବା ପିଇବା। ଆମେ ଏଠି ବସିଛୁ। ଆମେ ତ ପେଟ ବିରିୟାନୀ ଖାଇକି ଯାଇଥିଲୁ ଜଷ୍ଟ, ତ ଆମର କିଛି ଖାଇବାର ନଥିଲା। ଆମେ ଏଠି ବସିଛୁ, କଥାବାର୍ତ୍ତା ହେଉଛୁ। ଏଠି ଆମେ ଏଇଆ କଥା ହେଉଛୁ ଯେ ସ୍ୱାଗତ କହୁଛନ୍ତି ନେଇଯିବା ଗୋଟେ ପପକର୍ନ। ମୁଁ ତାଙ୍କୁ କହୁଛି କି ନାଇଁ ଥାଉ, ନବାନି, ଏକାଥରେ ରାତିରେ ଭଲସେ ଖାଇବା ଘରେ ଯାଇକି। ଖାଇବା ଛଡ଼ା ଆମ ପାଖରେ କିଛି ଟପିକ୍ ହିଁ ନଥାଏ ଗପିବାକୁ ଦୁଇ ଜଣଙ୍କର। ଆସିକି ପହଞ୍ଚିଗଲୁ ଆମେ ହଲ୍ ଭିତରେ। ଦେଖିପାରୁଥିବେ ବହୁତ କମ୍ ଲୋକ ଅଛନ୍ତି, ବଟ୍ ପରେ ତାପରେ ହଲ୍ ଫୁଲ୍ ହେଇଯାଇଥିଲା, ମାନେ ଆଟଲିଷ୍ଟ 80% ଅକ୍ୟୁପେନ୍ସି ଆସିଯାଇଥିଲେ। ମୁଭିର ନାଁ ହେଉଛି ଶୈତାନ। ଅଜୟ ଦେବଗନର ମୁଭିଟି ରିଲିଜ୍ ହେଇଛି ଶୈତାନ ବୋଲି। ସେଥିରେ ମାଧବନ ବି ଅଛି। ଏଇ ମୁଭି ଉପରେ ମୁଁ ଅଲଗା ରିଭ୍ୟୁ ଗୋଟେ କରିବି ପରେ, ଗୋଟେ ଫୁଲ୍ ବ୍ଲଗ୍ ବନେଇବି। ବଟ୍ ଏବେ ପାଇଁ ଏତିକି ହିଁ କହିଦେଉଛି କି ଯଦି କେଉଁମାନେ ଭୂତ ଦେଖିବା ଆଶାରେ ମୁଭି ଦେଖିବାକୁ ଯାଉଛନ୍ତି, ତେବେ ପ୍ଲିଜ୍ ଯିବେନି, କାହିଁକିନା ଭୂତ ଏ ମୁଭିରେ କେଉଁଠି ବି ନାହିଁ। ଏମିତି କିଛି ଥିଲା ମୋର ଆଜିର ଭ୍ଲଗ୍। ଦେଖା ହେବି ପୁଣି ନେକ୍ସଟ ଭ୍ଲଗ୍ରେ।